ଆମ ଏ ପାଖାପାଖି ଦୁଇଟି ନିର୍ବାଚନ ମଣ୍ଡଳୀକୁ ନେଇକରି ଏ ଧନୁଯାତ୍ରା, ପୂର୍ବ ଓଡିଶା ଧନୁଯାତ୍ରା ମହୋତ୍ସବ ଗଢ଼ା ହେଇଛି। ଆମେ ଗାଁକୁ ଗାଁ ଯୋଡ଼ୁଛୁ। କ'ଣ, ଆମେ ପ୍ରଥମ ଦିନ ଧନୁ ଶୋଭାଯାତ୍ରା କରୁ। ଏ ପାଖରେ ଗୋଟେ ଗାଁ ଅଛି କୁମାରକାତିଆ, ସେ କୁମାରକାତିଆ ଗ୍ରାମବାସୀଙ୍କ ସହଯୋଗରେ ଏବଂ ଆମ ମଦନମୋହନ ନାଟ୍ୟକଳା ସଂସଦର ସମସ୍ତ ସଭ୍ୟମାନଙ୍କ ସହଯୋଗରେ ଗୋଟେ ଧନୁ ଶୋଭାଯାତ୍ରା ହୁଏ। ଆଉ ପ୍ରଥମ ଦିନ ସେଇଟା ଆସେ, ଧନୁ ପୂଜା ହୁଏ, ଆସିକିରି ଏଠି ମଞ୍ଚ ଉପରେ ରୁହେ। ତାପରଠାରୁ କୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୁଏ। 7 ଦିନ ଧରି ଏ ବର୍ଷ ଆମେ ଆରମ୍ଭ କରିଛୁ। ସନ୍ଧ୍ୟା 7ଟାରୁ ଆରମ୍ଭ ହୋଇ 10ଟାରେ ହେବ। ମେ 10ରେ ଆରମ୍ଭ ହେବ। ଆରମ୍ଭ କରିଛୁ ନାଇଁ, କରିବୁ।
କ'ଣ କାର୍ଯ୍ୟକ୍ରମ ରହିବ 7 ଦିନ ଭିତରେ?
7 ଦିନ ଭିତରେ କୃଷ୍ଣ ଜନ୍ମଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ। ଶେଷ ଦିନ ଆମେ ଗୋଟେ କଂସ ପୋଡ଼ା ହେବ। ଯେମିତି ରାବଣ ପୋଡ଼ି ହୁଏ, ସେମିତି ଆମେ କଂସ ପୋଡ଼ି ମଧ୍ୟ କରୁଛୁ। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଦୋକାନ ବଜାର, ମୀନା ବଜାର, ସର୍କସ ଏସବୁ ରହିବ। ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ଯାହା ଯାହା ଦରକାର ସବୁ ଆମେ ରଖିଛୁ।
ଠିକ୍ ଅଛି।
ଭଗବାନ ଶ୍ରୀକୃଷ୍ଣଙ୍କ ଚରିତ୍ର ଉପରେ ଏବଂ ଆଧ୍ୟାତ୍ମିକ ଚେତନା ଶକ୍ତିକୁ ସାରା ସମାଜରେ, ସାରା ବିଶ୍ୱରେ ବଞ୍ଚାଇ ରଖିବା ପାଇଁ ଆମ ଗ୍ରାମର ଯୁବକମାନେ ଏ ନିଷ୍ପତ୍ତି ନେଇ ପୂର୍ବ ଓଡ଼ିଶା ଧନୁଯାତ୍ରା ଆରମ୍ଭ କରିଛନ୍ତି।
ପବିତ୍ର ଶୁଭ ସନ୍ଧ୍ୟା। ମୁଁ ପାତ୍ରପଡ଼ା ଗ୍ରାମବାସୀ ଆଉ ସହଯୋଗୀ ଓ ମୋର ପାଠପଢ଼ା ବନ୍ଧୁମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। କାହିଁକି ଏ ଏତେ ବଡ଼ ଧନୁଯାତ୍ରାରେ ସହଯୋଗ, ନିଷ୍ଠା, ନିସ୍ୱାର୍ଥପର ମନୋଭାବ ନେଇ ଆଜିକୁ 15 ବର୍ଷ ହେଲା ଏହାକୁ କାର୍ଯ୍ୟକ୍ଷମ କରି ବାହାରେ ଆମ ଯୋଉ ଗାଁ ଗାଁ ସବୁ ଅଛି, ଜଟଣୀ, ପିପିଲି, ସବୁଠି ପ୍ରଚାର ପ୍ରସାର କରି ଆମର ଧନୁଯାତ୍ରାକୁ
ପୂର୍ବ ଓଡ଼ିଶା ଧନୁଯାତ୍ରା ଆମର ଆସନ୍ତା ମାସ ମେ ମାସ 10 ତାରିଖରୁ 17 ତାରିଖ ଦିନ ପର୍ଯ୍ୟନ୍ତ ଧରି ଚାଲିବ। ଏଠାରେ ଶ୍ରୀକୃଷ୍ଣ ବଳରାମ ବାଲ୍ୟଲୀଳା ଠାରୁ, ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ ଆରମ୍ଭ କରି କଂସ ବଧ ପର୍ଯ୍ୟନ୍ତ ନାଟକ ଆକାରରେ ରୂପାନ୍ତରଣ କରାଯିବ ଏବଂ ଆଧ୍ୟାତ୍ମିକ ଚେତନା ଶକ୍ତି ଜନସାଧାରଣଙ୍କ ନିକଟରେ ପହଞ୍ଚାଯିବ।
ବରଗଡ଼ ପୂର୍ବ ସେଇଟା ହେଉଛି ପଶ୍ଚିମ ଓଡ଼ିଶା, ଆମର ଏଇଟା ପୂର୍ବ ଓଡ଼ିଶା କରିଥିବାରୁ ମୁଁ ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ଆଉ ଛୋଟ ମୋର ତଳ ପିଲାମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ପ୍ରଭୁ ମଦନ ମୋହନଙ୍କ କୃପାରୁ ଇଏ ଯେମିତି
ମୁଖ୍ୟ ଆକର୍ଷଣ ହେଲା ଏ ଅନୁଷ୍ଠାନ ଯେମିତି ଆପଣଙ୍କର ପଶ୍ଚିମ ଓଡ଼ିଶା ଧନୁଯାତ୍ରା, ସେଇଭଳି ଆମେ ପୂର୍ବ ଓଡ଼ିଶା ଧନୁଯାତ୍ରାରେ ଏକ ମହାଧୁମ ଧନୁଯାତ୍ରା କରି ସାରା ଓଡ଼ିଶାରେ
ଗ୍ରାମ ଗ୍ରାମ ଥିବା ପର୍ଯ୍ୟନ୍ତ ସେମିତି ଏ ମାନେ ଅନୁଷ୍ଠାନ ଚାଲୁ ରହୁ, ଏତିକି କରି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ହିନ୍ଦ।
ଜୟ ପ୍ରଭୁ ମଦନ ମୋହନ। ଅଶେଷ ଅଶେଷ ଧନ୍ୟବାଦ।
ଖ୍ୟାତି ଅର୍ଜନ କରିବା ସହିତ ସଚେତନତା ସୃଷ୍ଟି କରିବା ପାଇଁ ପ୍ରୟାସ ଆମେ ସମସ୍ତ ଅଞ୍ଚଳର ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅଞ୍ଚଳର ମାନେ ସଭ୍ୟମାନଙ୍କୁ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ସେଠି ସାମିଲ ହୁଅନ୍ତୁ, ଅନୁଷ୍ଠାନକୁ ସରସ ଏଇ ଅନୁଷ୍ଠାନ ପ୍ରଥମ ଦିନ ଧନୁ ଶୋଭାଯାତ୍ରା ଆସିବ।
ଏହାପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଗୋଡ଼ିପୁଟ ମାଟିଆପଡ଼ା ପଞ୍ଚାୟତର ଅଧୀନସ୍ଥ ବରପଦା ଗ୍ରାମର ସଭାପତି ଶ୍ରୀଯୁକ୍ତ ଭଗୁଭାଇ ଭଗୁଭାଇ ଆସି କିଛି ସଂକ୍ଷିପ୍ତ ବକ୍ତବ୍ୟ ରଖିବା ପାଇଁ।
ଧନୁ ଶୋଭାଯାତ୍ରା ବଜାର ପରିକ୍ରମା କରି ଆସିବ। ପଣା ସଂକ୍ରାନ୍ତି ଦିନ ଆଜ୍ଞାମାଳ ଜଗନ୍ନାଥଙ୍କ ମନ୍ଦିରରୁ ଆସି ଶୁଭଖୁଣ୍ଟି ପଡ଼ିବ।
ସଭାର ସଭାପତି ମହୋଦୟ, ଉପସ୍ଥିତ ଭଦ୍ରବ୍ୟକ୍ତିବୃନ୍ଦ ଆଉ ସାମ୍ବାଦିକ ବନ୍ଧୁଗଣ, ଏ
ପରବର୍ତ୍ତୀ ସମୟରେ ଆରମ୍ଭ ଦିନ ଧନୁ ଶୋଭାଯାତ୍ରା ଆସିବ। ଆମ ଗ୍ରାମର ଯୁବକ 4 ଦିନ ଧରି ନିଜେ ନାଟକ ରୂପାନ୍ତରିତ କରିବେ ଏବଂ ଇଟାମାଟି ବାହାର ଗାଁରୁ 3 ଦିନ ଆମେ ବାହାର କଳାକାରଙ୍କୁ ମାନଙ୍କୁ ନେଇ ଏ ଧନୁଯାତ୍ରା ପଡ଼ିଆରେ ନୃତ୍ୟ ପରିବେଷଣ କରିବୁ।
ଆଜି ଯୋଉ ଅନୁଷ୍ଠାନଟି ତିଆରି ହେଇଛି ପାତ୍ରପଡ଼ା ଗ୍ରାମର ହୋଇଥିଲେ ମଧ୍ୟ ଏହା ଆମ ପଞ୍ଚାୟତ ଆଖପାଖ ଗାଁ, ଜଟଣୀ, ହାଟବଜାର ସବୁ ପାଖରେ ସବୁ ଗାଁରେ ପ୍ରଭାବ ପକେଇଛି।
ଆତସବାଜି, ମୀନା ବଜାର, ସର୍କସ, ରାମଦୋଳି, ସରକାରୀ ପଞ୍ଜୀକୃତ ଷ୍ଟଲ, ଓଟିଡିଏସ୍ର ଆପଣଙ୍କର ଖଦି ବୋର୍ଡରୁ ଏବଂ ବିଭିନ୍ନ ପ୍ରକାରର ଅନୁଷ୍ଠାନକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରକାର ଦୋକାନ ବଜାର, ରାମଦୋଳି ଆରମ୍ଭ କରି ସାରା ଭାରତର ଯେଉଁ ଆମର ସଂସ୍କୃତି ବିଭାଗ ଅଛି, କଳା ସଂସ୍କୃତିକୁ ରୂପାନ୍ତରିତ କରିବା ପାଇଁ, ଜୀବିତ ରଖିବା ପାଇଁ ସରକାରଙ୍କ ତରଫରୁ ଆସାମୀ ନୃତ୍ୟ, ଛଉ ନୃତ୍ୟ, ଆମର ଓଡ଼ିଶୀ ନୃତ୍ୟ, ବିଭିନ୍ନ ରାଜ୍ୟର ପାରମ୍ପରିକ ନୃତ୍ୟକୁ ଏଠି ଓପନିଂ ମାଧ୍ୟମରେ ଆମେ ଆରମ୍ଭ କରିବୁ ଏବଂ ସରକାର ମଧ୍ୟ ଆମକୁ ସହଯୋଗ କରୁଛନ୍ତି।
ଏହା ଏକ ଅଭିନବ ଅନୁଷ୍ଠାନ। ଏହାର ପ୍ରଚାର ପ୍ରସାର କରିବା ପାଇଁ ଆମର ପାଖ ଗାଁ ମାନଙ୍କର ସବୁ ସହଯୋଗ ରହିବ, ଏ ବିଶ୍ୱାସ ଆମର ରହିଛି। ପୂର୍ବରୁ ସହଯୋଗ ରହିଆସିଛି। ଆମେ ଯଥାସାଧ୍ୟ ଚେଷ୍ଟା କରିବୁ ଏହାକୁ ପଶ୍ଚିମ ଓଡ଼ିଶା ଧନୁଯାତ୍ରା ସହ ସମକକ୍ଷ କରାଇବା ସମକକ୍ଷ କରାଇବା ପାଇଁ କିଛି ବିରାଟ ହସ୍ତୀଙ୍କର ଉପସ୍ଥିତ ଦରକାର, ଯୋଉଟା ଲକ୍ଷ୍ମୀଧର ବାବୁ କହିଲେ ଯେ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପ୍ରଚେଷ୍ଟା ଫଳରେ ଏହା ବହୁତ ଉପରକୁ ଉଠିଥିଲା। ଏହା ସତ୍ୟ। ତେଣୁ ସେଇଭଳି କିଛି ବଦାନ୍ୟ ବ୍ୟକ୍ତି ଆଉ ଯଦି ବି ହୁଏ
ଏ ଅନୁଷ୍ଠାନ ରେଜିଷ୍ଟ୍ରେସନ ସଂସ୍ଥା। ଆସନ୍ତୁ ସମସ୍ତେ ମିଳିମିଶି ଏ ଧନୁଯାତ୍ରାକୁ ଉପଭୋଗ କରିବା ଏବଂ ସାରା ବିଶ୍ୱରେ, ସାରା ଓଡ଼ିଶାରେ ଭଗବାନ ଶ୍ରୀକୃଷ୍ଣଙ୍କର ଆଧ୍ୟାତ୍ମିକ ଚେତନା ଶକ୍ତିକୁ ଜନସାଧାରଣଙ୍କ ହୃଦୟରେ ପ୍ରୋତ୍ସାହନ ଦେଇ ହିଂସା, ଅହଙ୍କାର, ବାଦ, ହଣା, ମରା, କଟା ସବୁଠାରୁ ନିର୍ବୃତ୍ତ ରହି ଏହାକୁ ଆମେ ଚେତନା ସୃଷ୍ଟି କରିବା।
ପଲିଟିକାଲ ୱେଟ୍ ଥିବା ଲୋକଙ୍କର ଉପସ୍ଥିତି ମଧ୍ୟ ଦରକାର। ଯାହା ବି ହଉ, ଆମ ପାଖ ଗାଁ ମାନଙ୍କର ସହଯୋଗ ରହିବ ଆଉ ଆଗକୁ ମଧ୍ୟ ରହିବ, ରହିଛି। ଏବଂ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରୁଛି, ପ୍ରାର୍ଥନା କରୁଛି ଯେ ଅନୁଷ୍ଠାନର।